ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ନୀଳାଦ୍ରି ବିଜେ। ତ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମା ମହାଲକ୍ଷ୍ମୀଙ୍କ ପାଇଁ ମାନଭଞ୍ଜନ କରିବା ପାଇଁ ଆଜି ରସଗୋଲା ନେଇକି ଯିବେ। ତ ଚାଲନ୍ତୁ, ମୁଁ ବି ଏଠି ବନଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ପ୍ରୋସେସ୍ରେ ରସଗୋଲା ବନଉଛି। ପ୍ରଥମେ ତ ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ନେଇଯାଇଥିଲି ଆଉ ତାକୁ ଗ୍ୟାସ୍ରେ ବସାଇ ଦେଇଥିଲି। ତାକୁ ସିଏ ଟିକେ କ୍ଷୀର ଫୁଟିଗଲା ପରେ ଏଠି ମୁଁ ଲେମ୍ବୁ ରସ ଅଳ୍ପ ଅଳ୍ପ ଦେଇକି ଛିଡ଼େଇ ନେଉଛି କ୍ଷୀରକୁ। ତ ପ୍ରଥମେ ତ ଛେନା ପ୍ରସ୍ତୁତ କରିନେଉଛି ଏଠି। ତ ଏଠି ଦେଖିପାରୁଥିବେ, କ୍ଷୀର ଭଲ ଭାବରେ ମାନେ ଫୁଟି ଯାଇଥିଲା ଆଉ ମୁଁ ଛେନା ବି ଏଠି ଲେମ୍ବୁ ରସ ଦେଇକି ଛେନା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଛେନା ହେଇସାରିଲା ପରେ ତ ତାକୁ ଗୋଟେ କଟନ୍ କପଡ଼ାରେ ମୁଁ ଏଠି ଛାଣି ନେଇଛି। ଆପଣମାନେ ଚାହିଁଲେ ଷ୍ଟ୍ରେନରରେ ବି ଛାଣିପାରିବେ। ତ ଏଠି ଛାଣି ନେଲା ପରେ ତା'ର ପାଣି ଚିପୁଡ଼ିବା ପାଇଁ ମୁଁ ରଖିଦେଲି, ପାଣି ନିଗିଡ଼ିବା ପାଇଁ ଗୋଟେ ଜାଗାରେ ରଖି ସାରିଲା ପରେ ମୁଁ ଏଠି ଶିରା ପ୍ରସ୍ତୁତ କରିନେଉଛି। ତ ଏଠି ମୁଁ ଗୋଟେ କପ୍ରେ 2 କପ୍ ଚିନି ନେଇଯାଇଛି ଆଉ ସେଇ କପ୍ରେ 2 କପ୍ ପାଣି ବି ନେଇଯାଇଛି। ତ ଏଠି 2 କପ୍ ପାଣି ନେଇସାରିଲା ପରେ ତ ମୁଁ ଏଠି ଶିରା ପ୍ରସ୍ତୁତ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ଦେଖିପାରୁଥିବେ, ଶିରା ଆମର ରେଡ଼ି ହେଇଗଲାଣି ଆଉ ଏଥିରେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଇଛି ଫ୍ଲେଭର୍ ପାଇଁ। ତ ଦେଇସାରିଲା ପରେ ମୁଁ ଏଠି ଛେନାର ବଲ୍ ଗୁଡ଼ା ପ୍ରସ୍ତୁତ କରିନେବି ରସଗୋଲା ପାଇଁ। ତ ଏଠି ପ୍ରଥମେ ଛେନାଟାକୁ ଭଲ ଭାବରେ ଚକୁଡ଼ି ନେଇଥିଲି। ତ ଚକୁଡ଼ି ସାରିଲା ପରେ ତାକୁ ପାପୁଲିର ଯେଉଁ ଅଗରେ ତ ତାକୁ ଭଲ ଭାବରେ ଘଷି ନେଉଥିଲି। ତ ଦେଖିପାରୁଥିବେ, ଏମିତି ଭଲ ଭାବରେ ଘଷିକି ତାକୁ ପୁରା ମାନେ ପ୍ଲେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଘଷି ନେବା। ତ ଘଷି ସାରିଲା ପରେ ତ ତାକୁ ତ ଦେଖିପାରୁଥିବେ, ଏମିତି ପୁରା ଯେମିତି ଥାଳିରେ ଆଉ ଲାଗୁନଥିବ। ତ ଏମିତି ପୁରା ଭଲ ଭାବରେ ଚକୁଡ଼ି ନେଇ ସାରିଲା ପରେ ତ ତାପରେ ଆମର ଛେନା ବଲ୍ ପ୍ରସ୍ତୁତ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଛେନାର ବଲ୍ ଗୁଡ଼ା ପ୍ରସ୍ତୁତ କରିନେଉଛି ରସଗୋଲା ପାଇଁ। ତ ପୁରା ବଢ଼ିଆ ମାନେ ଗୋଲ ଗୋଲ ପୁରା ହେଇଛି, ଦେଖିପାରୁଥିବେ। ତ ଏଇଠି ସବୁ ଛେନା ବଲ୍ ପ୍ରସ୍ତୁତ କରିସାରିଲା ପରେ ମୁଁ ଏଇଠି ଶିରାରେ ନେଇକି ପକାଇ ଦେଉଛି। ତ ଶିରା ଏମିତି ଫୁଟୁଥିବ, ତ ସେଥିରେ ଛେନା ବଲ୍ ସବୁ ମାନେ ଆଡ଼୍ କରିନେବେ। ତ ଏଇଠି ସବୁତକ ବଲ୍ ପକାଇ ସାରିଲା ପରେ ମୁଁ ଏଇଠି ଘୋଡ଼େଇ ଦେଇଥିଲି। ତ ପ୍ରାୟ ତାକୁ ଅଧଘଣ୍ଟେ ଆଉ 45 ମିନିଟ୍ ଛାଡ଼ି ସାରିଲା ପରେ ଫୁଟିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଛେନା ପୁରା ରସଗୋଲା ପୁରା ସଫ୍ଟ ହେଇଛି। ତ ଦେଖିପାରୁଥିବେ, ଆଉ ତ ଏଇଠି ଆମର ରେଡ଼ି ହେଇଯାଇଛି ରସଗୋଲା। ଆଉ ରସଗୋଲା ମୁଁ ଏଇଠି ନେଇଯାଉଛି ଭୋଗ ଲଗାଇବା ପାଇଁ। ମୁଁ ଏଇଠି ଗୋଟେ କୁଡ଼ୁଆରେ ତ ନେଇଯାଉଛି ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏଇଟା ମା ମହାଲକ୍ଷ୍ମୀଙ୍କ ପାଇଁ ପ୍ରସ୍ତୁତ କରିନେଲି। ଆଉ ତ ଆପଣମାନେ ଆପଣମାନଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱାମୀଙ୍କ ହୁଅନ୍ତୁ, କେମିତି କ'ଣ ମାନଭଞ୍ଜନ କରନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ପ୍ରଭୁ ଶ୍ରୀ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।